ହରି ଓମ୍ ତତ ସତ। ଆଚ୍ଛା, ଆମର କିଛି ଜାଣିବାର ଅଛି କଥା, କିଛି ଜାଣିବା, ଜଗତ ବିଷୟରେ କିଛି ଜାଣିବା, ଆପଣ କିଛି କହିପାରିବେ? ଏଇ ଧର୍ମ ଦୀକ୍ଷା ଶିକ୍ଷା ସବୁ ତ କେତେ ବର୍ଷ ହେଲା ନେଲେଣି ଆପଣ? ଉପଦେଶ ନେଇକି ଗୁରୁଙ୍କ ସାଙ୍ଗରେ ବୁଲୁଛନ୍ତି? 20-25 ବର୍ଷ ହେଇଯିବ। ଆଚ୍ଛା, ଠିକ୍ ଅଛି। ମାଳିକା ବିଶ୍ୱର ଆପଣ ତ ଜାଣିଥିବେ? ହଁ। ଆଚ୍ଛା, ଆପଣ ମାଳିକା ବିଷୟରେ କେଉଁଠି ଆଲୋଚନା କରିଛନ୍ତି? ହଉ, ଠିକ୍ ଅଛି। ଆଚ୍ଛା, ଆପଣଙ୍କର କେତେ କହିଥିଲେ, 50 ବର୍ଷ ନା 60 ବର୍ଷ? 50 ବର୍ଷ ହେଇଗଲାଣି। ହଉ, ଠିକ୍ ଅଛି। ମାଳିକାର ଥିଲା, ମୁଁ ଶୁଣିଥିନି କଥା ଯେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଆଉ ନ ରହିବେ କେହି, ଝାଡ଼ ବାଡ଼ ଧରି ଯିଏକି ରହିବ କୂଳକୁ ବିହନ ସେଇ। ଏଇ କଥାଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ଥିଲା? ଏଇ କଥାଟା କେତେ ବାଟ ସତ୍ୟ ଥିଲା?
ସତ୍ୟ ଅଛି।
ଅଛି, କିନ୍ତୁ କିଛି ଲୋକ ମାନୁନାହାନ୍ତି, ଅଲଗା ପ୍ରକାରର କଥା ବୁଲଉଛନ୍ତି। ମାଳିକା ବିଷୟରେ ଆଲୋଚନା କରି ଏବେ ଜଣାପଡ଼ିଲା ଯେ ମାଳିକା ବିଷୟରେ ଯେଉଁମାନେ ଆଲୋଚନା କରୁଛନ୍ତି, ସେ ତାଙ୍କ ନିଜ କଥା କେହି କୁହନ୍ତି ନାହିଁ। ମାଳିକାକୁ ଅପନିନ୍ଦା କରିବା ପାଇଁ, ମାଳିକା ବିଷୟରେ ଆଲୋଚନା କରିକି ସେ କିଛି ଲାଇକ୍ ପାଇବା ପାଇଁ, କିଛି ଆଗକୁ ଭାଇରାଲ ହେବା ପାଇଁ ସେଇମାନେ ମିଛ ସତ ଗୋଳେଇ ମିଶେଇକି ଚଲେଇଛନ୍ତି। ସଠିକ୍ ମାର୍ଗ ତ କେହି ସଂସାରର ଜାଣିପାରୁନାହାନ୍ତି, କହିବେ କେମିତି? କହି ଚାଲିଛନ୍ତି। ସଂସାର ଭିତରେ କଥା ଥିଲା କ'ଣ? ଭଗବାନ କହିଥିଲେ, ବୁଝିବୁ ତ ବୁଝ, ଯଦି ନ ବୁଝିବୁ ତାହେଲେ ଖୋଜ। ଏବେ ଖୋଜା ଚାଲିଛି, ଖୋଜ। ତେଣୁ ବୁଝାମଣାଟା ଭୁଲ ଅଛି, ଖୋଜିବାଟା କିନ୍ତୁ ଠିକ୍। ବୁଝାମଣା କ'ଣ ଭୁଲ ଅଛି ନା, ଭଗବାନଙ୍କ କଥାକୁ କେହି ଏତେ ଶୀଘ୍ର ବୁଝିପାରନ୍ତି ନାହିଁ। ସେ ଖାଲି ଟିକେ ଟିକେ ଆଡ଼ି ଦେଡ଼ି ଲେଖା ଗାର ଠାର ଗାର ମାରିଦେଇ ଯାଇଛନ୍ତି। ଆଉ ସେ ବିଷୟରେ ଆପଣ କି କ'ଣ ଶୁଣିପାରୁନାହାନ୍ତି?
ଭୁଲ ଅଛି। ଘର ଘରରେ
ଆଚ୍ଛା।
ଜଳାଉଛନ୍ତି।
ପ୍ରବଚନ ଆପଣ ଦେଇଛନ୍ତି? ହଉ, ଆଚ୍ଛା, ଠିକ୍ ଅଛି। ଆମେ ଆଉ ଟିକେ ପରେ ଆଲୋଚନା।